ଆଜି ରୋଷେଇ ସାରିକି ଟିକେ ତଳକୁ ଆସିଥିଲି। ବଢ଼ିଆ ପବନ ଦେଉଥିଲା, ସେଥିଲାଗି ପଳେଇ ଆସିଲି। ଆସିଲା ପରେ ଦେଖିଲା ବେଳକୁ ପେପର ବାଲା ସକାଳୁ ପେପର ଦେଇକି ଯାଇଛି, ହେଲେ ଏପର୍ଯ୍ୟନ୍ତ ପେପର କେହି ନେଇନାହାନ୍ତି। 12ଟା 20 ହେଲାଣି ଆସିକି। ତାପରେ ମୁଁ କିଛି ଫୁଲ ଗଛ ଲଗେଇଥିଲି, ତାକୁ ଗଲି ଦେଖିବା ପାଇଁ। ଦେଖିଲା ବେଳକୁ ଗୋଟିଏ ସଦାବିହାରୀ ଗଛ ଲଗେଇଥିଲି, ତା ଦେହରୁ ବହୁତ ଗୁଡ଼ିଏ ଗଛ ହେଇଯାଇଛି, ବହୁତ ଗୁଡ଼ିଏ କଟା ବି ଗଛ ହେଇଯାଇଛି। ଆଉ ଗୋଟେ ଏକୁ କି ଫୁଲ କୁହନ୍ତି ମୁଁ ଜାଣିନି, ଇଏ କେବଳ ଖରା ଆସିଲେ ହିଁ ଫୁଲ ଫୁଟେ। ତାପରେ ଗୋଲାପ ଗଛ ଗୋଟେ ଲଗେଇଥିଲି, ସେଥିରେ ବି 6ଟା 7ଟା ଭଳିଆ ଗୋଲାପ ଫୁଲ ହେଇଛି। ତାପରେ ଅପରାଜିତା ଗଛରେ ଅପରାଜିତା ଫୁଲ ବି ହେଇଛି। ଏଇଟା ଗୋଟେ କି ଫୁଲ ଗଛ ମୁଁ ଜାଣିନି, ଏଇଟା ଗୋଟେ ଟଗର ଫୁଲ ଭଳିଆ, ଏଥିରେ ଫୁଲ ଫୁଟେ। ତାପରେ ଗୋଟେ ସଜନା ଗଛ ବି ଲଗେଇଥିଲି, ଗୋଟେ ପୋଇ ଗଛ ବି ଲଗେଇଥିଲି, ଆଉ ଗୋଟେ ତୁଳସୀ ଗଛଟେ ବି ଉଠିଛି। ତାପରେ ଟିକେ ମୁଁ ଏପଟ ସେପଟ କରିକି କ୍ୟାମେରାଟାକୁ ଟିକେ ବୁଲେଇ ଦେଲି। ତାପରେ ଗୋଟେ ନେଉଆ ଗଛ ବି ଲଗା ହେଇଥିଲା, ଆଉ ସେଠି କିଛି ମଲ୍ଲି ଫୁଲ ଗଛ ବି ଥିଲା।